23 ଫେବୃଆରୀରେ ରିଲିଜ୍ ହେବାକୁ ଯାଉଛି ଫିଲ୍ମ ଭୋଟ। ଟିଜର ରିଲିଜ୍ ହେଇସାରିଛି, ଲୋକମାନେ ବହୁତ ଭଲ ପାଇବା ମଧ୍ୟ ଦେଉଛନ୍ତି। ଆମ ସହିତ ଅଛନ୍ତି ଭୋଟ ମୁଭିରେ ହିରୋ ରୂପରେ ଅଭିନୟ କରିଥିବା ସୁଶାନ୍ତ ଭାଇ ଅଛନ୍ତି। ଚାଲନ୍ତୁ, ମୁଭି ବିଷୟରେ ଅଧିକ ତାଙ୍କ ସହିତ ଆମେ କଥାବାର୍ତ୍ତା ହେବା। ସୁଶାନ୍ତ ଭାଇ, ପ୍ରଥମତଃ ମୁଁ ଆପଣଙ୍କୁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
ନମସ୍କାର, ମୁଁ ବି ଆପଣ ଦିନାଙ୍କ ଟିଭିର ସମସ୍ତ ଦର୍ଶକମାନଙ୍କୁ ନମସ୍କାର ଜଣାଉଛି।
ଭାଇ, ମୁଭିରେ ଆପଣଙ୍କର ହିରୋ କ୍ୟାରେକ୍ଟର ରହିଛି, କ'ଣ କେମିତି ରହିଛି, କେମିତି କ'ଣ ମୁଭି ରିଲିଜ୍, ମୁଭି ଯେତେବେଳେ ସୁଟିଂ ହେଉଥିଲା ସେତେବେଳେ କେମିତି କ'ଣ ଏକ୍ସପିରିଏନ୍ସ ଥିଲା, ଟିକେ ଦର୍ଶକମାନଙ୍କୁ କହିବେ।
ପ୍ରଥମତଃ ମୁଁ ତ ହିରୋ କ୍ୟାରେକ୍ଟର କରୁନାହିଁ, ମୁଁ ଜଣେ ଆକ୍ଟର ଆଉ ମୁଁ ଜୀବନ ସାରା ପାଇଁ ଆକ୍ଟିଂ ହିଁ କରିବି, କୌଣସି ଜାଗାରେ ହିରୋ ହେବିନି।
କିନ୍ତୁ ଏଥିରେ ତ ଆପଣ ଯେଉଁ
ହଁ, ପ୍ରୋଟାଗନିଷ୍ଟ କ୍ୟାରେକ୍ଟର ମୁଁ କରୁଛି, ମାନେ ଯାହାକୁ କେନ୍ଦ୍ର କରି ଷ୍ଟୋରି ରହିଛି ସେଟାକୁ ଆମେ ହିରୋ ଏଇଥିପାଇଁ କହିବାନି ଯେ ହିରୋ ହେବା ପାଇଁ ହେଲେ ଆପଣଙ୍କୁ ବାଇସେପ୍, ଟ୍ରାଇସେପ୍, ବଡି ଆଉ ଏସବୁ ଦାଢ଼ି ଏସବୁ ପୁରା ଏକଦମ କ୍ଲିନ୍ ଆଣ୍ଡ ନିଟ୍ ରହିକି ତାପରେ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବାହାରିବାକୁ ପଡ଼ିବ। କିନ୍ତୁ ଆମେ ଆକ୍ଟର, ଜୀବନର କଥା କହୁଥିବା ଆକ୍ଟର, ଜୀବନର ସମସ୍ୟାକୁ ବାହାରକୁ ଆଣିକି ଦେଖାଉଥିବା ଆକ୍ଟର। ତେଣୁକରି ଆମେ ସବୁବେଳେ ରିଅଲିଷ୍ଟିକ୍ ଆକ୍ଟିଂ ଉପରେ କାମ କରିଛୁ। ସିନେମା ସାରା ମଧ୍ୟ ଆପଣ ଦେଖିବେ, କୌଣସି ଜାଗାରେ ଆପଣଙ୍କୁ ଲାର୍ଜର ଦାନ୍ ଲାଇଫ୍ର ଆକ୍ଟିଂ ମିଳିବ ନାହିଁ, ବାସ୍ତବବାଦୀ ଅଭିନୟ ମିଳିବ। ଆଉ ଯେଉଁ କହିଲେ ଏକ୍ସପିରିଏନ୍ସ କ'ଣ, ମୁଁ ଥିଏଟର କରୁଛି 2008 ମସିହାରୁ। ତେଣୁକରି ହଁ, ହୁଏତ ହେଇପାରେ ସିନେମା ମୋ ପାଇଁ ପ୍ରଥମ, କିନ୍ତୁ ଅଭିନୟ ମୋ ପାଇଁ ପ୍ରଥମ ନୁହେଁ। ମୁଁ ଏମିତି ଅନେକ ଥର ମଞ୍ଚରେ ଅନେକ ଅନେକ ଦର୍ଶକମାନଙ୍କୁ ଅନେକ ଅନେକ ଚରିତ୍ରରେ ଦର୍ଶକମାନଙ୍କର ମନୋରଞ୍ଜନ କରିସାରିଛି, ତାପରେ ମୁଁ ଏ ସିନେମା କରୁଛି।
2008 ମସିହାରୁ ଆପଣ ଥିଏଟର ଆର୍ଟିଷ୍ଟ, ମାନେ ପାଖାପାଖି 15 ବର୍ଷ ହେଇଯିବ। 15 ବର୍ଷରେ ଥିଏଟର ଆର୍ଟିଷ୍ଟ ରୂପରେ କାମ କରିବା ପରେ ଆପଣ ମୁଭିରେ କାମ କରିଛନ୍ତି ପ୍ରଥମ ଥର। ଥିଏଟରରେ କାମ କରିବା ବହୁତ ଡିଫିକଲ୍ଟ, ତାପରେ ମୁଭିକୁ ଆସିଲେ କେମିତି କ'ଣ ସେଇ ଯେଉଁ ଜର୍ଣ୍ଣିଟା ଟିକେ କହିବେ?
ଥିଏଟରରେ ଖାଲି ଡିଫିକଲ୍ଟ ନୁହେଁ, ସିନେମାରେ ମଧ୍ୟ ଡିଫିକଲ୍ଟ। ଗୋଟେ ମିଡ଼ିୟମ୍ ଚେଞ୍ଜେସ୍ ହେଉଛି। ଥିଏଟରରେ ଆପଣ ଅଲଗା ମିଡ଼ିୟମରେ କାମ କରୁଛନ୍ତି, କିନ୍ତୁ ଏଇ ଜାଗାରେ ଲାଇଟ୍, କ୍ୟାମେରା।
ଏଥିରେ ଟେକ୍ ନେଇପାରିବେ, ଥିଏଟରରେ ତ ଟେକ୍ ନାହିଁ ନା?
ହଁ, ସେଇଟା ତ ଠିକ୍ ଅଛି, ଟେକ୍ ରିଟେକ୍ ତ ରହିଛି ସିନେମାରେ, କିନ୍ତୁ ଥିଏଟରରେ ସେଇଟା ନାହିଁ। ଥିଏଟରରେ ଆପଣଙ୍କୁ ଆଟ୍ ଏ ଷ୍ଟ୍ରେଚ୍ ଯିବାକୁ ପଡ଼ିବ, ଇମୋସନକୁ ଆଟ୍ ଏ ଷ୍ଟ୍ରେଚ୍ କ୍ୟାରି କରି ନେବାକୁ ପଡ଼ିବ। ସେଇଟା ଆମ ପାଇଁ ରାଦର ସହଜ। ଯଦି ଆମେ ସିନେମା କଥା କହିବା, ପ୍ରଥମ ସୁଟିଂ ହେବ ବାପା ମରିଯାଇଛି, ତାପରେ ସୁଟିଂ ହେବ ବାପା ସହିତ ଆପଣ ବସିକି ଖାଉଛନ୍ତି। ତ ସେଇ ଯେଉଁ ବ୍ରେକ୍ ହେଉଛି ଇମୋସନରେ, ସେଇଗୁଡ଼ାକୁ ମନେ ରଖିବା ଆଉ ସେଇଗୁଡ଼ାକୁ ଆଣିବା ମୋ ନିଜ ଭିତରେ ଯେକୌଣସି ସିଚୁଏସନରେ ହେଉ, ସେଇଟା ବହୁତ ଡିଫିକଲ୍ଟ ଥିଲା ମୋ ପାଇଁ। କାରଣ ମୁଁ କେବେ ହେଲେ ଏମିତି ମିଡ଼ିୟମରେ କାମ କରିନଥିଲି ଯେ ଆଗ ଗୋଟେ ସିଚୁଏସନ୍ ସୁଟ୍ ହେବ, ତାକୁ ଆପଣ ରିଆକ୍ଟ କରିବେ, ତାପରେ ପୁଣି ସେଇଦିନ ସାଙ୍ଗେ ସାଙ୍ଗେ ଆଉ ଗୋଟେ ରିଆକ୍ସନ୍ ସୁଟ୍ ହେବ ଯେଉଁଟାକି ଆପଣ ବାପା ପ୍ରେଜେଣ୍ଟ ଅଛନ୍ତି, ଚାଲି ଯାଇନାହାନ୍ତି, ସେଇଭଳିଆ। ତ ସେଇ ସବୁ ଜାଗାରେ ମୋତେ ଟିକେ ଅସୁବିଧା ଫେସ୍ କରିବାକୁ ପଡ଼ିଥିଲା, କିନ୍ତୁ ଧୀରେ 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 ଡେ ବାଇ ଡେ ମୋର ସେଇଟା ପ୍ରୋବ୍ଲେମ୍ ଗୁଡ଼ା ସର୍ଟ ଆଉଟ୍ ହେଇଗଲା। ମୁଁ ବୁଝିପାରିଲି ଯେ କେମିତି ଆକ୍ଟିଂ କରିବାର ଅଛି ଆକ୍ଚୁଆଲି।
ଭାଇ, ଆମେ ବର୍ତ୍ତମାନ ଦେଖିବୁ ଯେତିକି ମୁଭି ରିଲିଜ୍ ହେଉଛି, ବହୁତ ଗୁଡ଼ା ମୁଭି ବର୍ତ୍ତମାନ ହାଲଫିଲାଲରେ ବି ରିଲିଜ୍ ହେଇଛି, ସେଥିରେ ଯେଉଁ ଆର୍ଟିଷ୍ଟ ମାନେ ରହୁଛନ୍ତି ସେମାନେ ଥିଏଟରରୁ ହିଁ ଆସୁଛନ୍ତି, ଥିଏଟର ଆର୍ଟିଷ୍ଟ ମାନେ ଆସୁଛନ୍ତି। ଏମିତି କ'ଣ ପାଇଁ ଥିଏଟର ଆର୍ଟିଷ୍ଟ ମାନଙ୍କୁ ହିଁ ଅଣାଯାଉଛି?
ମୁଁ ଭାବୁଛି ବର୍ତ୍ତମାନ ସିନେମା ଇଣ୍ଡଷ୍ଟ୍ରି ଗୋଟେ କଣ୍ଟେଣ୍ଟ ଆଡ଼ିକି, ମାନେ କାହାଣୀର ବିଷୟବସ୍ତୁ ଥିବା ବାଲା କାହାଣୀ ଚୁଜ୍ କରାଯାଉଛି। ସେଥିଲାଗି ମୋତେ ଲାଗୁଛି କୌଣସି ନା କୌଣସି ଜାଗାରେ ପ୍ରଡ୍ୟୁସର ହୁଅନ୍ତୁ ବା ଡାଇରେକ୍ଟର ହୁଅନ୍ତୁ, ସେମାନେ ରିଅଲାଇଜ୍ କରୁଛନ୍ତି ଯେ ଥିଏଟର ଆକ୍ଟରମାନଙ୍କୁ ନେଲେ ହିଁ କଣ୍ଟେଣ୍ଟ ଓରିଏଣ୍ଟେଡ୍ ସିନେମା ଡ୍ରିଭେନ୍ ସେମାନେ କରିପାରିବେ, ଭଲ ଭାବରେ ଚଲେଇ ପାରିବେ। ଯେଉଁଟାକି ଆପଣଙ୍କର ବଲିଉଡ଼ରେ ନୱାଜୁଦ୍ଦିନ ସିଦ୍ଦିକି ଦେଖନ୍ତୁ, ଖାନ ମାନଙ୍କ, ସଲମାନ ଖାନ, ଶାହରୁଖ ଖାନ, ଆମିର ଖାନ, ଏମାନଙ୍କ ସିନେମାରେ ଆସିଲା ପରେ ଗୋଟେ ଯୁଗର ପରିବର୍ତ୍ତନ ହେଇଛି ଯେ ଥିଏଟର ଆକ୍ଟର ମାନେ କେଉଁ ଜାଗାରେ ପ୍ରଯୁଜ୍ୟ ହେଇପାରିବେ, କେଉଁ ଜାଗାରେ କ'ଣ କାମ କରିପାରିବେ, ତାଙ୍କୁ ଏବେ ସମସ୍ତେ ଡିରେକ୍ଟର ପ୍ରଡ୍ୟୁସର ମାନେ ଜାଣିସାରିଲେଣି। ସେଥିପାଇଁ ଆମମାନଙ୍କୁ ସୁଯୋଗ ଧୀରେ ଧୀରେ ମିଳିବା ଆରମ୍ଭ ହେଉଛି, ଯେଉଁଟାକି ଶୁଭ ଲକ୍ଷଣ।
ଭାଇ, ମୁଭି ବିଷୟରେ କ'ଣ କହିବେ? ଯେତେବେଳେ ସୁଟିଂ ଚାଲିଥିଲା କେଉଁଟା ଆପଣଙ୍କ କିଛି ମେମୋରି ରହିଛି ଯେଉଁଟା ଦର୍ଶକମାନଙ୍କ ସହିତ ଆପଣଙ୍କ ସେୟାର କରିବେ, କି କେଉଁ ଗୀତଟା ଆପଣ ସୁଟ୍ କଲାବେଳେ ଭଲ ଲାଗିଥିଲା, କେଉଁ ଡାଇଲଗ୍?
ଡାଇଲଗ୍ ତ ଗୋଟେ ବହୁତ ବଢ଼ିଆ ଡାଇଲଗ୍ ଟ୍ରେଲରରେ ଆସିଛି, ଆପଣମାନେ ଶୁଣିଥିବେ ଯେ ହଁ, ମୋ ମୁହଁରୁ ଶୁଣିବେ, ସେଇଟା ବି ମୁଁ କହିଛି, କିନ୍ତୁ ଏବେ ଆପଣ ଶୁଣିବା ପାଇଁ ଚାହୁଁଛନ୍ତି, ମୁଁ ସେଇଟା ହିଁ କହିବି ଯେ ଆମ ରାଷ୍ଟ୍ର ଆଜ୍ଞା ଗଣତନ୍ତ୍ର ରାଷ୍ଟ୍ର, ଏଠି ଗଣମୁଖ୍ୟ ଆଉ କେହି ନାହିଁ।
ଆପଣଙ୍କ ମୁହଁରୁ।
ଆଉ ଗୀତ କଥା ଯେଉଁ କହିଲେ, ଗୀତ ବହୁତ ବଢ଼ିଆ ବଢ଼ିଆ ଗୀତ ଲେଖିଛନ୍ତି ବାପୁ ଗୋସ୍ୱାମୀ ଆଉ ଆମର ମୋହିତ ଚକ୍ରବର୍ତ୍ତୀ ସାର୍, ତାଙ୍କୁ ଗାଇଛନ୍ତି ହ୍ୟୁମାନ ସାଗର, ବିଷ୍ଣୁମୋହନ କବି, ଦୀପ୍ତିରେଖା ମ୍ୟାଡ଼ାମ୍, ସମସ୍ତେ ଗାଇଛନ୍ତି। ତ ମୋତେ ସବୁଠୁ ହୃଦୟସ୍ପର୍ଶୀ ହେଇଥିବା ଗୀତଟା ହେଉଛି ମୋର ବିଷ୍ଣୁମୋହନ କବି ଯେଉଁ ଗାଇଛନ୍ତି, ଭୂଗୋଳ ପୋଥିରେ ନାହିଁ ତାର ନା, ହେଲେ ସବୁଠୁ ବଢ଼ିଆ ଏଇ ଆମ ଗାଁ। ଏଠି ଗୋଟେ ଗାଁ ପ୍ରତି ଭଲ ପାଇବା ରହିଛି, ଗୋଟେ ହୋଲି ଖେଳ ହେଉଛି, ଦୋଳ ଉଠୁଛି, ଫଗୁ ଅବିର ଉଡ଼ୁଛି, ଗୋଟେ ବଢ଼ିଆ ଆପଣ ପରିବେଶ ପାଇବେ। ଗାଁରେ ଯେତେବେଳେ ଦୋଳ ପର୍ବ ହୁଏ, ଏ ସିନେମା ଟୋଟାଲ ପରମ୍ପରା ସଂସ୍କୃତିକୁ ନେଇକି ସିନେମା ତିଆରି ହେଇଛି। ରଜ ଦୋଳି ଖେଳ ଦେଖିପାରିବେ, ଦୋଳ କାନ୍ଧେଇକି ନେବାର ସମୟ, ହୋଲି ଖେଳର ସମୟ, ଆଉ ପିଠା ପଣା, ଏସବୁ ଜିନିଷ ଭରି ରହିଛି ଓଡ଼ିଆ ଦର୍ଶକମାନଙ୍କ ପାଇଁ। ପୁଣି ମୁଁ କହିବି ଯେ ଲକ୍ଷ୍ମଣ ରେଖା ଯେଉଁ ସମୟରେ ହେଉଥିଲା, ଉଦଣ୍ଡି ସୀତା ଯେଉଁ ସମୟରେ ହେଉଥିଲା, ସେଇ ପ୍ରକାରର ଫିଲିଙ୍ଗସ୍ ଏ ସିନେମା ଆପଣମାନଙ୍କୁ ଦବ। ଆପଣମାନେ ଦୟାକରି ଆପଣଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଯାଇ ଆମ ସିନେମାଟିକୁ ଦେଖନ୍ତୁ। ଆମେ ଯେଉଁ ନୂଆ ଅଭିନବ ପ୍ରୟାସ କରୁଛୁ, ନିଛକ କାହାଣୀ, ଓଡ଼ିଆ ଘରର କାହାଣୀ, ଓଡ଼ିଆ ଘରର ପରିବେଶ, ଓଡ଼ିଆ ଗାଁର ପରିବେଶ, ଓଡ଼ିଆ ଖଟିର ପରିବେଶ, ଯାହା ଯାହା ନିର୍ବାଚନ ସମୟରେ ଲୋକମାନଙ୍କ ଭିତରେ ଯେଉଁ ସବୁ ଜିନିଷ ଦେଖାଯାଏ, ଏକ୍ଜାକ୍ଟଲି ସେଇ ଜିନିଷକୁ ଡାଇରେକ୍ଟର ଚାହିଁଛନ୍ତି ଆପଣମାନଙ୍କ ସାମ୍ନାରେ ଆଣିବା ପାଇଁ। ତ ମୁଁ ଅନୁରୋଧ କରିବି ଯେ ଆପଣମାନେ ଏ ଅଭିନବ ପ୍ରୟାସକୁ ସହଯୋଗ କରନ୍ତୁ, ସିନେମା ହଲ୍କୁ ଆସି ସିନେମା ଦେଖନ୍ତୁ ଆଉ ଆମମାନଙ୍କୁ ଅଜସ୍ର ଭଲ ପାଇବା ଢାଳି ଦିଅନ୍ତୁ।
ନିଶ୍ଚିତ ଭାବରେ। ତେବେ ଦର୍ଶକମାନଙ୍କୁ ବି ଅନୁରୋଧ ରହିଲା ଏବଂ ଭାଇ, ଆପଣଙ୍କୁ ବି ଆପଣଙ୍କର ଯେଉଁ ଫର୍ଷ୍ଟ ମୁଭି ଭୋଟ୍ ରହିଛି ତା ପାଇଁ ବହୁତ ବହୁତ ଶୁଭେଚ୍ଛା। ଆଗକୁ ବି ଆପଣଙ୍କର ଫ୍ୟୁଚର ମୁଭିରେ ଆପଣଙ୍କୁ ବହୁତ ଭଲ ଭଲ ଅଫର୍ ମିଳୁ, ଆପଣ ବି ବହୁତ ଭଲ ଭାବରେ କାମ କରନ୍ତୁ, ତା ପାଇଁ ବି ବହୁତ ବହୁତ ଶୁଭେଚ୍ଛା ଆଣ୍ଡ ବେଷ୍ଟ ଅଫ୍ ଲକ୍। ଦର୍ଶକମାନଙ୍କୁ ବି ଅନୁରୋଧ ରହିଲା, ସେମାନେ ନିହାତି ଭାବରେ ନିଜର ପାଖରେ ଥିବା ମୁଭି ହଲ୍କୁ ଯାଆନ୍ତୁ ଏବଂ ମୁଭିଟିକୁ ଦେଖନ୍ତୁ। ଭୋଟ୍ ମୁଭି ଦେଖିଲା ପରେ ମୁଭିଟି ତାଙ୍କୁ କେମିତି ଲାଗିଲା ଆମକୁ ଆମ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।